ଗଞ୍ଜାମ ଜିଲ୍ଲାର ବଡ଼ଗଡ଼ ଥାନା ଅନ୍ତର୍ଗତ ଡିମିରି ପଙ୍କାଳ ଗାଁର 75 ବର୍ଷୀୟ ବୃଦ୍ଧ ଧର୍ମା ନାୟକଙ୍କୁ ଗତମାସ 30 ତାରିଖରେ ପଥରରେ ଛେଚି ହତ୍ୟା କରି ଫେରାର ହୋଇଯାଇଥିଲେ ଅଭିଯୁକ୍ତ। ହତ୍ୟାରେ ସମ୍ପୃକ୍ତ ଥିବା 5 ଜଣ ଅଭିଯୁକ୍ତଙ୍କୁ ଆଜି ବଡ଼ଗଡ଼ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ନେଇ ସୂଚନା ଦେଇଛନ୍ତି ଆସ୍କା ଏସ୍ଡିପିଓ ସୂର୍ଯ୍ୟମଣି ପ୍ରଧାନ। ଗିରଫ ଅଭିଯୁକ୍ତମାନେ ହେଲେ ଡିମିରି ପଙ୍କାଳ ଗାଁର ବୁଦ୍ଧିରାମ ନାୟକ, ବୁଲୁ ନାୟକ, ଧୋବା ନାୟକ, ରୋହିତ ନାୟକ, ଆଉ ଜଣେ ଲେମ୍ଭାକୁଦା ଗାଁର ଦାସ ନାୟକ। ସେମାନଙ୍କଠାରୁ ରକ୍ତଭିଜା ହାତୁଡ଼ା ସହ ଦୁଇଟି ମୋଟରସାଇକେଲ ଓ ମୋବାଇଲ ଜବତ କରିଛି ପୋଲିସ। ମୃତ ଧର୍ମା ନାୟକ ନିଜକୁ ଗୁଣିଆ କହି ଲୋକଙ୍କ ଘର ସମ୍ମୁଖରେ ଚାଉଳ, ପାଉଁଶ, ଫୁଲ, ଅଙ୍ଗାର ପକାଇ ମୃତ୍ୟୁଦଣ୍ଡର ଭୟ ଦେଖାଉଥିଲା। ପରବର୍ତ୍ତୀ ସମୟରେ ଘର ଲୋକଙ୍କ ଭିତରୁ କାହାରି କାହାରି ସ୍ୱାସ୍ଥ୍ୟ ଖରାପ ହେଉଥିଲା, ଆଉ କାହାର ଅଜଣା ରୋଗରେ ଜୀବନ ଯାଉଥିଲା, ଯାହାକୁ ନେଇ ଧର୍ମା ଗୁଣିଗାରେଡ଼ି କରୁଥିବା ଜାଣି ତାକୁ ହତ୍ୟା କରିବାକୁ ଯୋଜନା କରିଥିଲେ ଅଭିଯୁକ୍ତମାନେ। ଗତମାସ 30 ତାରିଖରେ ସାଇକେଲ ଧରି ନିକଟସ୍ଥ ଗାଁକୁ ଜଳଖିଆ ଖାଇବାକୁ ଆସିଥିବା ଜାଣି ପୂର୍ବରୁ ଯୋଜନା ମୁତାବକ କଇଠଖଳା ଦଣ୍ଡା ଗାଁ ରାସ୍ତାରେ ଧର୍ମାକୁ ପଥର ଓ ହାତୁଡ଼ା ସାହାଯ୍ୟରେ ହତ୍ୟା କରି ଫେରାର ହୋଇଯାଇଥିଲେ ଅଭିଯୁକ୍ତ। ଗଞ୍ଜାମରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ASPN news.